ଜୟ ଜଗନ୍ନାଥ। ଦେଖନ୍ତୁ, ସମସ୍ତଙ୍କର ଆଶା ଯେ 2014ରେ ଇଣ୍ଡିଭିଜୁଆଲ ସମସ୍ତଙ୍କ ପାଇଁ 2,50,000 ବେସିକ୍ ଏକ୍ଜାମ୍ପସନ୍ ହେଲା, 50,000 ବଢ଼ିଥିଲା। ସିନିୟର ସିଟିଜେନ୍ ଆମମାନଙ୍କ ପାଇଁ 3 ଲକ୍ଷ। ତାପରେ ସୁପର ସିନିୟର ସିଟିଜେନ୍ ଯେଉଁମାନେ କି 80 ବର୍ଷଠୁ ଉର୍ଦ୍ଧ୍ୱ, ଆମେ 60 ବର୍ଷଠୁ ଉର୍ଦ୍ଧ୍ୱ ହେଲେ 3 ଲକ୍ଷ, 80 ବର୍ଷଠୁ ଉର୍ଦ୍ଧ୍ୱ ଅଛି। ଏଇ ଯେଉଁ ଲିମିଟଟା ଫିକ୍ସ ହେଇଛି 10 ବର୍ଷ ହେଲା ବଦଳିନି, କିନ୍ତୁ ଇନଫ୍ଲେସନ୍ 10 ବର୍ଷ ହେଲା ହେଉଛି। ହେଲେ ଏଇଟା ହେଉଛି last full budget of the government. ଆର ବର୍ଷକୁ ଇଲେକ୍ସନ୍ ହେବ, ହେଲେ ଫେବୃଆରୀରେ ଖାଲି ଭୋଟ୍ ଅନ୍ ଆକାଉଣ୍ଟ ବୋଲିକିରି ଗୋଟେ ହେବ। ଯାହା ଦେବେ ମୋଦି ସରକାର ଏଇ ବଜେଟ୍ରେ ଦେବାକୁ ହେବ। ସୋ ଆମର ଆଶା କ'ଣ, ଆଉ ମୁଁ ଭାବୁଛି ଯେ ଗଭର୍ଣ୍ଣମେଣ୍ଟ will consider ଯେ ମିଡ଼ିଲ୍ କ୍ଲାସ୍ ବହୁତ ଏଫେକ୍ଟେଡ଼ ହେଇଛନ୍ତି ଏ ଯେଉଁ ଇନଫ୍ଲେସନ୍ ଯୋଗୁଁ। ସେ ଆଟଲିଷ୍ଟ ଏ ଯେଉଁ 2,50,000ଟାକୁ 5 ଲକ୍ଷ ପର୍ଯ୍ୟନ୍ତ ଯାହାର ଇନକମ୍ ତାକୁ ବିଲକୁଲ ଇନକମ୍ ଟ୍ୟାକ୍ସ ପଡ଼ିବନି। 5ଠୁ 10 ଲକ୍ଷ it should be lower rate, 20% ବଦଳରେ 10% କରିଦେବେ। ତା ଅର୍ଥ 10 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଟ୍ୟାକ୍ସ ରେଟ୍ଟା 10% ତଳକୁ ରହିଗଲା। 10 ଲକ୍ଷଠୁ 20 ଲକ୍ଷଟା ଯେଉଁ 30% କରିଦେଇଛନ୍ତି ସେଇଟାକୁ 20% କରିବେ, ଏମିତି ଆମର ଆଶା ଅଛି। କିନ୍ତୁ ହେଇଛି କ'ଣ, ଗଭର୍ଣ୍ଣମେଣ୍ଟ ଦୁଇଟା ସ୍କିମ୍ କରିଛନ୍ତି। ଗୋଟେ ହେଉଛି ନର୍ମାଲ ସ୍କିମ୍, ଯେଉଁଥିରେ ଆପଣ ସବୁ ବିଭିନ୍ନ ପ୍ରକାର ଡିଡକ୍ସନ୍ସ ପାଇପାରିବେ, ଏକ୍ଜାମ୍ପସନ୍ସ। ଆଉ ଗୋଟେ ହେଉଛି ଯେଉଁଥିରେ କିଛି ହେଲେ ଏକ୍ଜାମ୍ପସନ୍ ମିଳିବନି କିନ୍ତୁ ଲୋୟର ରେଟ୍। ସେଇଟାକୁ ଲୋକେ ଭଲ ପାଇଲେନି। କାହିଁକି ନା ସମସ୍ତଙ୍କ ଲିମିଟ୍ 2.5 ଲକ୍ଷ ହେଇଗଲା। ଡିଡକ୍ସନ୍ ବୋଲିକିରି ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ 50,000, 80Cରେ 1.5 ଲକ୍ଷ, ପେନସନ୍ ସ୍କିମ୍ରେ 50,000, 80Dରେ 50ଠୁ 75,000, ଆଉ ହାଉସିଂ ଲୋନ୍ର 2 ଲକ୍ଷ, ଏଜୁକେସନ୍ ଲୋନ୍ର ଇଣ୍ଟରେଷ୍ଟ, ଏ କେତେ ପ୍ରକାର ସବୁ ଯେଉଁ ଡିଡକ୍ସନ୍ ମିଳୁଛି ସେ ଯାକ ସବୁ ଶୂନ୍ୟ ହେଇଯିବ, କିଛି ବୋଲେ କିଛି ମିଳିବନି। ଲୋକେ ସେଇଟାକୁ ଯିବେନି, ଏଇଠିରେ ସବୁ ଟ୍ୟାକ୍ସ ପ୍ଲାନିଂ କରୁଛନ୍ତି। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଭାବି ଚିନ୍ତିକିରି ସ୍କିମ୍ଟା ଆଣିବାକୁ ହେବ। ଆଉ ମୋର ଆଶା ଯେ ନିଶ୍ଚୟ ଟ୍ୟାକ୍ସ ରେଟ୍ରେ ଲୋକମାନଙ୍କୁ ସୁବିଧା ଗଭର୍ଣ୍ଣମେଣ୍ଟ ଦେବେ। ଏଇଟା ହଁ, କର୍ପୋରେଟ୍ ଟ୍ୟାକ୍ସରେ ଦେଖନ୍ତୁ, 19-20 ଫାଇନାନ୍ସିଆଲ ଇୟର୍ରେ ଗଭର୍ଣ୍ଣମେଣ୍ଟ ଲ ଆଣିକିରି 25.168 ହେଉଛି କର୍ପୋରେଟ୍ର ଟ୍ୟାକ୍ସ ରେଟ୍। ଆଉ ଯଦି ଅକ୍ଟୋବର 19 ପରେ ଯେଉଁ କମ୍ପାନୀ ହେଇଛି ଆଉ ସେମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଆରମ୍ଭ କରିଦେଇଛନ୍ତି, ସେମାନଙ୍କୁ ଦି ରେଟ୍ଟା 16%କୁ ପଳେଇ ଆସିଛି। କେତେ କମ୍। ହ୍ୱେରାଜ୍ ଇଣ୍ଡିଭିଜୁଆଲର ଆମର ମନେକର ଗୋଟେ ବିୟଣ୍ଡ ଲିମିଟ୍ ଇନକମ୍ ଅଛି ତ 43% ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ, କେତେ ଡିଫରେନ୍ସ ହେଇଗଲା। ତ ସେଇଥିପାଇଁ ଯଦି ଟ୍ୟାକ୍ସ ରେଟ୍ରେ କ'ଣ ହେଲେ ଏମିତି ଟିକେ ଆଡ଼ଜଷ୍ଟ କରିବା ଭଲ। ଆଉ କର୍ପୋରେଟ୍ ଟ୍ୟାକ୍ସରେ କିଏ ଭାବିବାକୁ ନାହିଁ ଯେ ଆଉ କିଛି ସୁବିଧା ଦେଇଦେବେ। ଏ ଯେଉଁ ପବ୍ଲିକ୍ ଉପରେ କେମିତି ଅଧିକ ବୋଝ ନ ପଡ଼ୁ। ଆଉ ଏବେ ଦେଖନ୍ତୁ ଗହମ ପୁରା ବଢ଼ିଗଲା, ପ୍ରତିଦିନ ପଢ଼ୁଛନ୍ତି ତ ଗହମ ବଢ଼ିଗଲା ବେଲେ ରୁଟି ଖାଇବି ବେଲେ the price will be very high, ବୁଝିଲେ। ଚିନି ମନେ ବଢ଼ିଯିବ, ତେଲ ବଢ଼ିଯିବ, ସବୁ ପ୍ରି ଇଲେକ୍ସନ୍ ଏ ଯାକ ହେଇପାରେ। ତ ବହୁତ ଜାଗ୍ରତରେ ଲୋକଙ୍କୁ ଯଦି ସୁବିଧା ମିଳିଥିବ, ହାତରେ ପଇସା ରହିଲା ଭଳିଆ ଯଦି ଗଭର୍ଣ୍ଣମେଣ୍ଟ କିଛି କରିବ ବୋଲେ ଲୋକେ ସେଇଟାକୁ ଖର୍ଚ୍ଚ କରିବେ। ଖର୍ଚ୍ଚ କଲେ କମ୍ପାନୀର ପ୍ରଡକ୍ସନ୍ ବଢ଼ିବ, ପ୍ରଡକ୍ସନ୍ ବଢ଼ିଲେ ସରକାରକୁ GST ମିଳିବ। ତ କାହିଁକି ନା ଲୋକଙ୍କ ହାତରେ କେମିତି ପଇସା ରହିବ ସରକାର ଭାବିବେ। ଏଇଟା ମୋର prayer to the government that please think for the middle class. Middle class ହାତରେ କେମିତି ପଇସା ଆସିବ ଟିକେ ଅଧିକା, ଏଇଟା ଟିକେ ସରକାର ଭାବନ୍ତୁ।